Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଗାମୀ ସମୟରେ ତୁମ ବିଦ୍ୟାଳୟରେ ଯେଉଁ FA1 exam ହେବ ପିଲାମାନେ, ସେଥି ନିମନ୍ତେ ଆମେ ପ୍ରତି ଶନିବାର କିମ୍ବା ରବିବାର ଦିନ ତୁମମାନଙ୍କର ଗୋଟେ ଟେଷ୍ଟ କରିକି ତୁମମାନଙ୍କୁ ପ୍ରଶିକ୍ଷିତ କରୁଛେ ଯେ ତୁମମାନେ କିପରି ନିଜ ନିଜେ ପ୍ରସ୍ତୁତ ହୋଇପାରିବ। ତ ସେ ପ୍ରକାର ଆଜି ମଧ୍ୟ ଗୋଟେ ଟେଷ୍ଟ ହୋଇଥିଲା ଇତିହାସ ସବଜେକ୍ଟର। ତ ଏହାର ରିଜଲ୍ଟ କ'ଣ ହେଲା, କେଉଁମାନେ ଟପ୍ 3 ହେଲେ, ତା ସହିତ ଏହାର ଆନ୍ସର୍ କି ଗୁଡ଼ିକ କ'ଣ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟେଷ୍ଟ ଦେଇନ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ତାର ଲିଙ୍କ୍ ଅଛି, ସେ ଲିଙ୍କ୍ କ୍ଲିକ୍ କରି ତୁମେ ଟେଷ୍ଟ ଦେଇପାରିବ। ଏହା ସହିତ ନିଶ୍ଚିତ ରୂପେ ଆମର ଇନଷ୍ଟାଗ୍ରାମକୁ ନିହାତି ରୂପେ ସମସ୍ତେ ଫଲୋ କରିବ। ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି? ତ ଚାଲ ଦେଖିବା ଏହାର ଆନ୍ସର୍ କି କ'ଣ ଥିଲା। ତ ଦେଖ ପିଲେ, ଏହାର ପ୍ରଥମ ପ୍ରଶ୍ନ ଥିଲା, କେଉଁ ଶତାବ୍ଦୀରେ ପ୍ରଥମେ ଉପନିବେଶ ଆରମ୍ଭ ହୋଇଥିଲା? ଚତୁର୍ଦ୍ଦଶ ଶତାବ୍ଦୀ ନା ପଞ୍ଚଦଶ ନା ଷୋଡ଼ଦଶ ନା ସପ୍ତଦଶ? ତ ଯେଉଁମାନେ ଏହାର ଆନ୍ସର୍ ଷୋଡ଼ଦଶ ବୋଲି ଲେଖିଛ ବା ଅପସନ୍ ସି ଲେଖିଛ, ଆନ୍ସର୍ ଠିକ୍ ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଥିଲା, ଆଫ୍ରିକାରେ କେଉଁ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଆଫ୍ରିକାରେ କେଉଁ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଦାସ ବ୍ୟବସାୟ ନା ବସ୍ତ୍ର ନା ଚା ନା କାଠ? ବହୁତ ଗୁଡ଼ିଏ ପିଲାମାନେ ଏଠାରେ ଚାକୁ ମେନସନ୍ କରିଥିଲେ, କିନ୍ତୁ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଦାସ। ଯେଉଁମାନେ ଦାସ ଲେଖିଛ, ଆନ୍ସର୍ ଠିକ୍ ଅଛି। ନେକ୍ସଟ ଦେଖ, କେଉଁ ଦେଶରେ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଫ୍ରାନ୍ସରେ ନା ଜର୍ମାନୀରେ ନା ଇଂଲଣ୍ଡରେ ନା ଜାପାନରେ? ପିଲାମାନେ, ଏହାର ଆନ୍ସର୍ ଆସିବ ଅପସନ୍ ସି, ଇଂଲଣ୍ଡ। ପ୍ରଥମେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ସେ ଆମେରିକାର ଥିଲେ ନା ପର୍ତ୍ତୁଗାଲର ନା ଇଂଲଣ୍ଡର ନା ରୁଷର? ପିଲାମାନେ, ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା। ଏହାର ଆନ୍ସର୍ ହେବ ଅପସନ୍ ବି, ପର୍ତ୍ତୁଗାଲ। ଯେଉଁମାନେ ଅପସନ୍ ବି ପର୍ତ୍ତୁଗାଲ ଲେଖିଥିବ, ଆନ୍ସର୍ ଠିକ୍ ଥିବ। ନେକ୍ସଟ ଆସିଲା, ଅଫିମ ଯୁଦ୍ଧ କେଉଁ ମସିହାରେ ସଂଘଟିତ ହୋଇଥିଲା? 1836, 1837, 1838 ନା 1839? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 1839। ତ ଚାଲ ପିଲେ, ସେମାନେ ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ଅଫିମ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା, କେଉଁ କେଉଁ ଦେଶ ମଧ୍ୟରେ ଅଫିମ ଯୁଦ୍ଧ ହେଇଥିଲା? ଦେଖିବା କିଏ ପଢ଼ିଛି ଆଉ କିଏ ନ ପଢ଼ିଛି, କିଏ ଆନ୍ସର୍ ଦେଇପାରୁଛି ଆଉ କିଏ ନ ଦେଇପାରୁଛି। ଠିକ୍ ଅଛି? ତ ଏହା ଥିଲା ଏହାର ଆନ୍ସର୍ କି। ବର୍ତ୍ତମାନ ଆମେ ଦେଖିବା ଆମର ଟପ୍ 3 କେଉଁମାନେ ହେଇଛନ୍ତି। ତ ଆମର ପ୍ରଥମେ ଟପ୍ 1ରେ ଅଛନ୍ତି, ତାଙ୍କ ନାଁ ହେଉଛି କେଶରୀ ଟଲଟିଆ। ତାଙ୍କ ନାଁ ହେଉଛି କେଶରୀ ଟଲଟିଆ, ଯିଏକି ବିଲଙ୍ଗ କରୁଛନ୍ତି ନବରଙ୍ଗପୁର ଜିଲ୍ଲାରୁ। ଠିକ୍ ଅଛି? ଆମର ସେକେଣ୍ଡ ହେଇଛନ୍ତି ସୌଭାଗ୍ୟ। ନିଜର ଟାଇଟେଲ୍ ସେ ମେନସନ୍ କରିନାହାନ୍ତି। ସୌଭାଗ୍ୟ, ଯିଏକି ବିଲଙ୍ଗ କରୁଛନ୍ତି କଟକ ଜିଲ୍ଲାରୁ। ଆମର ଥାର୍ଡ଼ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ପ୍ରଧାନ। ଥାର୍ଡ଼ ହେଇଛନ୍ତି ଶ୍ରଦ୍ଧାଞ୍ଜଳି ପ୍ରଧାନ, ଯିଏକି ବିଲଙ୍ଗ କରୁଛନ୍ତି ଗଞ୍ଜାମ ଜିଲ୍ଲାରୁ। ତ ଏଇ ତିନି ଜଣ ପର୍ସନକୁ ବା ତିନି ଜଣ ପିଲାକୁ ଆମ ଚ୍ୟାନେଲ ତରଫରୁ କଂଗ୍ରାଚୁଲେସନ୍। ଏହା ସହିତ ଅନ୍ୟାନ୍ୟ ଯେଉଁମାନେ ବି ଟେଷ୍ଟ ଦେଇଛନ୍ତି, ସେମାନେ ମଧ୍ୟ ଏହି ଏକ୍ଜାମରେ 10ରୁ 10 ବି ଆଣିଛନ୍ତି, କିନ୍ତୁ ସେମାନେ ଟିକେ ଲେଟ୍ କରିଦେଇଛନ୍ତି ବା ଏକ୍ଜାମ ଦେବାର ଯେଉଁ ଟାଇମିଂ ଅଛି, ମ୍ୟାକ୍ସିମମ୍ ଟାଇମ୍ ସେମାନେ ନେଇଛନ୍ତି, ସେଥିପାଇଁ ସେମାନେ ଏହି ଟପ୍ 3 ଭିତରେ ନାହାନ୍ତି। ତ ସେ ଯାହା ବି କିଛି ହେଉ, ନେକ୍ସଟ ଟାଇମ୍ ବି ବା ନେକ୍ସଟ ସଟରଡେ କିମ୍ବା ସଣ୍ଡେ ବି ଏକ୍ଜାମ୍ ହେବ। ତ ସେଇ ଏକ୍ଜାମରେ କେଉଁ ସବଜେକ୍ଟର ଏକ୍ଜାମ୍ କରିବା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ତ ମ୍ୟାକ୍ସିମମ୍ ପିଲା ଯେଉଁ ସବଜେକ୍ଟ ମେନସନ୍ କରିବେ, ତା ଉପରେ ଆମେ ଏକ୍ଜାମ୍ କରିବା। ଠିକ୍ ଅଛି? ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆଗାମୀ ସମୟରେ ତୁମର ଯେଉଁ FA1 exam ହେବ, ସେଥିପାଇଁ best of luck. Thank you, thank you.